ଜୟ ଜଗନ୍ନାଥ। ମୋ ନାଁ ସୋମଭଦ୍ରା ତ୍ରିପାଠୀ। ମୁଁ ପ୍ରାଇଡ ୱାର୍ଲ୍ଡ ସ୍କୁଲର ପ୍ରିନ୍ସିପାଲ। ଆଜି ଆଉ କାଲି ଆମେ 2 ଦିନ ସ୍କୁଲର ପ୍ରଥମ ଆନୁଆଲ୍ ଡେ ଆଉ ଆନୁଆଲ୍ ଏକ୍ଜିବିସନ୍ କରିଥିଲୁ। ତ ଆଜିର ଏଇ ଯେଉଁ ଆନୁଆଲ୍ ଡେ ଆଉ ଆନୁଆଲ୍ ଏକ୍ଜିବିସନ୍ର ନାଁ ହେଉଛି ଶ୍ରୀଜାନ୍। ଶ୍ରୀଜାନ୍ ମାନେ ଇନୋଭେସନ୍ସ, ମାନେ ବିଭିନ୍ନ ପ୍ରକାର ବିଭିନ୍ନ ନୂଆ ନୂଆ ଜିନିଷ ଧରିକି ଆମେ ଏଇ ଜିନିଷଟି କରୁଛୁ। କାଲି ଆମର ଏଇ ଫଙ୍କସନ୍ ଫାର୍ଷ୍ଟ ଇନାଗୁରେଟ୍ ହେଲା 10:30ରେ। ଏକ୍ଜିବିସନ୍ ଯେଉଁଠି ଆମର ପ୍ରାଇଡ୍ ମାନେ ଛୋଟ ଛୋଟ ଛୁଆ ଟୁ ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ ଆର୍ଟ ଆଣ୍ଡ କ୍ରାଫ୍ଟ, ମ୍ୟାଥ୍ସ ଆଉ ସାଇନ୍ସ ଏକ୍ଜିବିସନ୍ ଏକ୍ଜିବିଟ୍ କରିଥିଲେ। ଆଉ ସେଇଟା ବହୁତ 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 ଭଲ ହେଇଥିଲା, ଯେଉଁଟାକି ପ୍ୟାରେଣ୍ଟସ୍, ଏଇଠି ରେସିଡେଣ୍ଟସ୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟଙ୍କ ଦ୍ୱାରା ଆମେ କରିଥିଲୁ ଆଉ ସେ ବି ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ସେଇଠି କାଲି ବି ବହୁତ ଭିଡ଼ ହେଇଥିଲା। ଆମେ ଭାବିନଥିଲୁ ଛୁଆମାନେ ଏତେ ସୁନ୍ଦର ଭାବେ ସେଇଟା ପରିବେଷଣ କରିବେ। ଆଜି ହେଉଛି ଆମର ଆନୁଆଲ୍ ଫଙ୍କସନ୍। ଏଇ ସ୍କୁଲର ଏଇଟା ହେଉଛି ଫର୍ଷ୍ଟ ଆନୁଆଲ୍ ଫଙ୍କସନ୍। ତ ଆମେ ଏଇଠି ବି ସେମିତି ପ୍ରି ନର୍ସରୀ ଯେଉଁମାନେ 2 ବର୍ଷର ଛୁଆଠୁ ଆରମ୍ଭ କରିକି 6-7 ବର୍ଷ ଛୁଆ ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ କଲଚରାଲ ପ୍ରୋଗ୍ରାମ୍ସ କରିବେ, ଗୀତ, ନାଚ, ଏମିତି ଭେରାଇଟି। ଚେଷ୍ଟା କରୁଛୁ ଯେ ଛୋଟ ଛୁଆ ହେଲେ ମଧ୍ୟ ସେଇ ଯେଉଁ ଆମର କଲଚର, ଟ୍ରାଡ଼ିସନ୍ସ, ଯାହା ଆମର ଓଡ଼ିଶାର, ଭାରତର ଜିନିଷ ସବୁ ଅଛି, ସେମାନେ ଆଉ ଥରେ ଜାଣନ୍ତୁ। ଆମେ ସେମାନଙ୍କୁ ଜଣେଇକି ଆମେ ତାଙ୍କ ଦ୍ୱାରା ପରିବେଷିତ କରିବାକୁ ଚାହୁଁଛୁ, ଯେଉଁଟାକି ଆମେ ବହୁତ ହୋପଫୁଲ୍ ଯେ ସେଇଟା ବହୁତ ସୁନ୍ଦର ହେବ ଆଉ ସେଇଟା ବହୁତ ଦୂର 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 ପର୍ଯ୍ୟନ୍ତ ସ୍କୁଲର ନାଁଟା ଯିବ। ଧନ୍ୟବାଦ।
ତ ମୋ ନାଁ ହେଉଛି ଡକ୍ଟର ସୁଜାତା କର। ମୁଁ ଗୋଟେ ଗାଇନୋକୋଲୋଜିଷ୍ଟ। ଏଇଠି ଭୁବନେଶ୍ୱରରେ ଲାଷ୍ଟ 30 ଇୟର୍ସ ହେଲା ପ୍ରାକ୍ଟିସ୍ କରୁଛି। ଏଇଟା ଗୋଟେ ଯେଉଁ ୱାର୍ଲଡ ସ୍କୁଲ, ଆସୋଟେକ୍ ପ୍ରାଇଡ ୱାର୍ଲ୍ଡ ସ୍କୁଲ, ଆଜି ସେମାନେ ମୋତେ ଡାକିଛନ୍ତି ଆଜ୍ ଚିଫ୍ ସ୍ପିକର। ସୋ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଛୋଟ ପିଲାଙ୍କୁ, ତାଙ୍କ ପେରେଣ୍ଟସ୍ମାନଙ୍କୁ, ଛୁଆମାନଙ୍କର ଅପବ୍ରିଙ୍ଗିଂ, ଏଜୁକେସନ୍, ଏଇସବୁ ବିଷୟରେ ଯଦି ମୁଁ କିଛି ବି ୱେରେ ତାଙ୍କୁ ଇନଫ୍ଲୁଏନ୍ସ କରିପାରିବି କି ଦିପଦ କହିପାରିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା। Thank you.
କୁନି କୁନି ପିଲାମାନଙ୍କ ସହିତ ଯେତେ ଆପଣ ବି ଆପଣଙ୍କ ପିଲାବେଳ କଥା ମନେ ପଡ଼େ କି, ଯେତେବେଳେ କୁନି କୁନି ପିଲାଙ୍କୁ ଦେଖନ୍ତି ଆଉ ତାଙ୍କ ନାଚ ଗୀତ ଏସବୁ ଦେଖନ୍ତି?
ହଁ, ବହୁତ ମନେ ପଡ଼େ। ଛୋଟ ପିଲା, ମୋ ପିଲା ଯେତେବେଳେ ଛୋଟ ଥିଲେ, ବହୁତ ମନେ ପଡ଼େ ଆଉ ବହୁତ କଷ୍ଟ ବି ଲାଗେ ତାଙ୍କର ଅପବ୍ରିଙ୍ଗିଂଟା ବାପା ମା ହିସାବରେ। ବଟ୍ ହଁ, ତାଙ୍କର ପରଫର୍ମାନ୍ସ, ନାଚ ଗୀତ, ମ୍ୟୁଜିକ୍ ହଉ କି ଡ୍ରଇଂ, ପେଣ୍ଟିଂ ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମୋ ପିଲାଙ୍କର ତ ଥିଲା। ତେଣୁ ମୁଁ ତ ସେଥିରେ ଦେଖିଲେ ଖୁବ୍ ଭଲ ଲାଗିବ।
ବହୁତ ଆଗକୁ ଆପଣ ଆସି ସାରିଲେଣି, ଆପଣ ଇନ୍ସପିରେସନ ସମସ୍ତଙ୍କ ପାଇଁ। ତ କ'ଣ କହିବେ, ପିଲାବେଳଟା ଭଲ ଥିଲା ନା ଏବେ ଭଲ?
କାହାର ପିଲାବେଳ? ମୋ ପିଲାବେଳ? ପିଲାବେଳ ତ ନିଶ୍ଚୟ ଭଲ ଥିଲା ବେଶୀ ଏବେ ଅପେକ୍ଷା। ଏବେ ତ ବହୁତ ଡିଫିକଲ୍ଟ। ଛୋଟ ଛୁଆମାନେ ଯେଉଁମାନେ ଏଇ ଦୁନିଆରେ ଏବେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆଡଲ୍ଟ ହେଇକିନା ସକ୍ସେସଫୁଲ୍ ଲାଇଫ୍ କ୍ରିଏଟ୍ କରିବା, ପିଲାଙ୍କ ପାଇଁ ବି ଆଉ ତାଙ୍କର ପେରେଣ୍ଟସ୍ମାନଙ୍କ ପାଇଁ ତ ଆହୁରି ଡବଲ୍ କଷ୍ଟ କାମ। ତେଣୁ ନିଶ୍ଚିତ ଆଜିକା ଦିନରେ ପିଲାଙ୍କ ପାଇଁ ଆଉ ତାଙ୍କ ବାପା ମାଆମାନଙ୍କ ପାଇଁ ବେଶୀ କଷ୍ଟ।
Hi, my name is Shivani Priyam. I am the director of ASSOTECH as well as one of the trustees of Pride World School. आज हमारे लिए बहुत खुशी का दिन है क्योंकि हमारा पहला एनुअल डे फंक्शन आज हम सेलिब्रेट कर रहे हैं, जिसका नाम है श्रीजान। It is a celebration of art and culture of Odisha and all the kids are very excited. धीरे धीरे हमारा स्कूल बढ़ते बढ़ते 2 साल में आज काफ़ी अच्छे स्टेज पे पहुंच चुका है and I am very proud of all the students and the hard work of all the teachers. This school जिस सपने से हमने शुरू किया था, एक्सपीरियंशियल लर्निंग, आज उसको हम एक नए तरीके से सबको प्रेजेंट करने जा रहे हैं एंड इससे ज़्यादा प्राउड मोमेंट मेरे लिए हो नहीं सकता है। तो thank you all. Thank you.
Professor Harihar Panda, ପୂର୍ବତନ ବିଭାଗୀୟ ମୁଖ୍ୟ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ପୁନେ ଏବଂ ବର୍ତ୍ତମାନର ମେମ୍ବର, ICHR, new Delhi. ଆଜି ପ୍ରାଇଡ ୱାର୍ଲଡ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେତେବେଳେ ତାର କୁଆଁ କୁଆଁ ଶବ୍ଦ ସମସ୍ତଙ୍କୁ ଶୁଭିଥାଏ। ତେଣୁ ଆଜି ଏ ଯେଉଁ ପ୍ରଥମ ଆରମ୍ଭ ହେଉଛି ଆମର ବାର୍ଷିକ ଉତ୍ସବ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଏ ସ୍କୁଲର ଯେଉଁ ସୁବିଧା ରହିଛି, ମୁଁ ବୁଲି ଦେଖୁଥିଲି, ବାସ୍ତବିକ ତାହା ଏକ ଅନନ୍ୟ ଜିନିଷ। ପିଲାମାନେ ଏଠି ମୁକ୍ତ ଚିନ୍ତାଧାରାରେ ବଢ଼ିବେ, ନିଜ ଜୀବନକୁ ଗଢ଼ିବେ ଏବଂ ସମାଜରେ ତାଙ୍କର ସୁରଭି ବିତରଣ କରିବେ। ଏହା ହିଁ ମୁଁ ଦେଖିଲି। ଏବଂ ପ୍ରଥମରୁ ଯଦି ଏ ଫୁଲ କଢ଼ିଟି ଏଇଭଳି ଭାବରେ ଫୁଟୁଛି, ନିଶ୍ଚିତ ଭାବରେ ଇଏ ଦିନେ ବିକଶିତ ପୁଷ୍ପରେ ପରିଣତ ହେବ ଏବଂ ତାର ସୁରଭିରେ ଏ ସମାଜକୁ ମହକାଇ ଦେବ, ଏତିକି ମୋର ଆଶା ଏବଂ ବିଶ୍ୱାସ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏ ସବୁ ପିଲାମାନଙ୍କର ଚଲାପଥ ସୁଗମ ହେଉ ଏବଂ ଏଠିକାର ଯେଉଁ ଷ୍ଟାଫ୍ ରହିଛନ୍ତି, ମ୍ୟାଡ଼ାମ୍ ମାନେ ରହିଛନ୍ତି, ସାର୍ମାନେ, ସେମାନେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ସିଦ୍ଧିବନ୍ତ ହେବ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
मैं लेफ्टिनेंट कमांडर इंद्रपाल सिंह हूँ, retired from Indian Navy. We are the parents of Divyamjeet Singh, जो नर्सरी में यहाँ पढ़ रहे हैं। Being from armed forces background, हम लोग हमें मतलब आदत होती है एक सिक्योर एनवायरनमेंट की, कैंटोनमेंट के अंदर रहने की आदत होती है। तो जब हम यहाँ आए और हमने देखा कि स्कूल एक सिक्योर्ड एनवायरनमेंट में है, सेफ़ है और whenever we come here in the morning, हम देखते हैं यहाँ सिक्योरिटी है, प्रॉपर क्लीननेस है, स्टाफ बहुत प्रोएक्टिव है हर चीज़ में। Whatever feedback we give parents teacher meeting में, तो we are very privileged that कि हमें ये स्कूल अपने घर के पास ही मिला। मोर ओवर, जो भी हम इनको फीडबैक देते हैं पेरेंट्स टीचर मीटिंग्स के दौरान कि ये ऐसा होना चाहिए, वैसा होना चाहिए, most of the time either they are proactively on it और जब हम फीडबैक देते हैं तो ये लोग पहले ही उसको अगले पेरेंट्स टीचर मीटिंग तक ये पूरा हो जाता है। सबसे बेस्ट थिंग ये है कि being from the other culture, आप it's very difficult कि अगर आप पंजाबी हो और आपको कहीं और मतलब most of the kids here are Odisha kids, लेकिन मेरे बेटे को कभी ऐसा फील नहीं होता है कि he is odd one out। यहाँ ये बहुत अच्छा इन्वायरमेंट है। So that is the best thing which we have found out here. If you talk about the staff, principal, teachers, they are very proactive in their approach. Especially the new principal, since she has joined, बहुत चीज़ें चेंज हुई हैं यहाँ पे। As you are seeing, मेरा बेटा दूसरे साल में है यहाँ पे और ये पहला एनुअल फंक्शन मैं देख रहा हूँ उसका। तो this is all the credit goes to the principal, she has joined recently. Then the staff बहुत कंफर्टेबल फील कराती है बच्चों को। I have seen, it's not like कि आपके बच्चे का टाइम इतना हो गया है, it's a time bound thing and all। अगर आपको अपने बेटे को, बच्चे को इतनी देर तक सिक्योर कहीं छोड़ना है तो you can rely on the staff। वो यहाँ पे हैं आपके बच्चे की देख रेख करने के लिए and kid is very comfortable with अपने घर पे। जितना वो कंफर्टेबल घर पे है, उतना ही वो यहाँ पे कंफर्टेबल रहता है।
सर, अगर फीस स्ट्रक्चर के बारे में देखें तो कैसा है?
फीस स्ट्रक्चर के बारे में देखेंगे तो I feel it's fair enough। I feel fair enough whatever the facilities they are giving us, it's fair enough whatever the fees they are charging। I feel compare to Mumbai, I have come from Mumbai, तो मेरे को बहुत सही लगता है। Fees structure is good.
हाँ जी, କ'ଣ କହିବେ?
ପ୍ରାଇଡ ୱାର୍ଲ୍ଡ ସ୍କୁଲର ଆନୁଆଲ୍ ଫଙ୍କସନ୍ ବେସିକାଲି ଆମର ଛୁଆମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ବହୁତ ହି ମୋତେ ସ୍ପେଶାଲ ଭଲ ଲାଗେ। ଆଜିର ମାହୋଲ ବି ଠିକ୍ ସେମିତି ଅଛି, ବହୁତ କୁନି କୁନି ଛୁଆମାନେ ଅଛନ୍ତି ଆଉ ଏଇଭଳିଆ ପରିବେଶ ବହୁତ କମ୍ ଜାଗାରେ ମୁଁ ଆଟେଣ୍ଡ କରିପାରେ, ତ ଆଜି ବି ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିବ।
ଇଏ ତାଙ୍କ ପାଇଁ କିଛି ଗୀତ ଗାଇବେ କି ନାହିଁ? କାରଣ ଛୋଟ ଛୁଆଙ୍କ ଗୀତ ଶୁଣିବାକୁ ଭାରି ଭଲ ପାଆନ୍ତି।
ଛୁଆଙ୍କ ପାଇଁ ନିହାତି ନିହାତି, ମୁଁ ତ ଆସିଛି ମାନେ କିଛିଟା ତାଙ୍କ ପାଇଁ ଗାଇକି ଯିବି, ତ ତାଙ୍କ ପାଇଁ ଗାଇବି ଆଉ ଆଶା କରୁଛି ସେମାନେ ବି ମୋ ସହିତ ଡାନ୍ସ କରିବେ।
ଆରେ ମ୍ୟାଡ଼ାମ୍, ପିଲାମାନଙ୍କ ପାଇଁ ଆପଣଙ୍କର ଯୋଉ କଣ୍ଠରୁ ଯୋଉ ଗୀତଟି ଗାଇବେ, ଦି ପଦ ଆମକୁ ବି ଶୁଣେଇବେ।
ଏବେ ଯଦି ଶୁଣିଦେବି ତାହେଲେ ପିଲାମାନେ
ନା, ପିଲାମାନେ ଶୁଣିବେ ଯେ, କିନ୍ତୁ ଦର୍ଶକ ଜାଣିଛନ୍ତି ଯେ କ'ଣ ଦୀପ୍ତିରେଖା ଗାଇଲେ।
ହାୟ ତ ପ୍ରେମର ରଙ୍ଗୋଲି ରାତିରେ ଗଲା ଦିୱାଲି। ଆହୁରି ବହୁତ ସାରା ଗୀତ ଅଛି, କିଛିଟା ଗୀତ ଛୁଆଙ୍କ ପାଇଁ ରହିବ ନିହାତି।
ଧନ୍ୟବାଦ।
Thank you.